କଥାରେ ଅଛି, ରଖେ ହରି ତ ମାରେ କିଏ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ନିକଟରେ। ରାସ୍ତାକଡ଼ ଏକ ପୋଖରୀ ଭିତରକୁ ପଶିଥିବା ଦୁର୍ଘଟଣାଗ୍ରସ୍ତ ଟ୍ରକ୍ରୁ 9 ଘଣ୍ଟା ପରେ ଉଦ୍ଧାର ପାଇଛନ୍ତି ଏହାର ଚାଳକ। ପୁରା ଶରୀର ପାଣିରେ ବୁଡ଼ି ରହିଥିବା ବେଳେ ଯୁବକଙ୍କର ମୁହଁ ଓ ନାକ ପାଣି ଉପରକୁ ଥିଲା। ଅଗ୍ନିଶମ କର୍ମଚାରୀଙ୍କ ତ୍ୱରିତ ଉଦ୍ୟମ ଫଳରେ ଡ୍ରାଇଭର ମଥୁରୀ ବାରିକ ନୂଆ ଜୀବନ ପାଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଭଲ କରି ଦେଖନ୍ତୁ ଯୁବକଙ୍କୁ, ବେକ ପର୍ଯ୍ୟନ୍ତ ବୁଡ଼ି ରହିଛନ୍ତି ପାଣି ଭିତରେ। ପାଟି ଭିତରେ ପଶିଯାଉଛି ପାଣି।
10 ମିନିଟ୍ ପରେ ରେଡି ହେଇଯିବ, କିଛି ଭାବିବାର ନାହିଁ, ହେଲା।
ବାରମ୍ବାର ପାଣିକୁ ପାଟିରୁ ବାହାରକୁ ଫିଙ୍ଗୁଛନ୍ତି। ସେ ଚଳାଉଥିବା ଟ୍ରକ୍ଟି ଭଣ୍ଡାରୀ ପୋଖରୀରେ ଦୁର୍ଘଟଣାଗ୍ରସ୍ତ ହୋଇ ଜାତୀୟ ରାଜପଥ କଡ଼ ଏକ ପୋଖରୀ ଭିତରକୁ ପଶିଯାଇଛି। ସମ୍ପୃକ୍ତ ଟ୍ରକ୍ ଚାଳକ ମଥୁରୀ ବାରିକଙ୍କର ଗୋଡ଼ ଡ୍ରାଇଭର ସିଟ୍ ଓ ବ୍ରେକ୍ ମଧ୍ୟରେ ଫସି ରହିଛି। ମଥୁରୀଙ୍କ ନିକଟରେ ଉପସ୍ଥିତ ରହି ସାହସ ଦେଉଛନ୍ତି ଅଗ୍ନିଶମ କର୍ମଚାରୀ। ସେପଟେ ପୋଖରୀରୁ ପାଣି ଶୁଖାଇବା ପାଇଁ ପମ୍ପ ଲଗାଯାଇଛି। ଯୁବକ ଜଣକ ଟ୍ରକ୍ ମଧ୍ୟରେ ଫସିଥିବା ଓ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା ଓ ପ୍ରତ୍ୟକ୍ଷଦର୍ଶୀ।
ଯୋଉ ଗାଡ଼ିଟା ସେଠି ପଡିଛି, ସେ ଗାଡ଼ିଟା ଏପଟୁ ଆସୁଥିଲା। ସେ ହଠାତ୍ ସେପଟରୁ ଏପଟକୁ ପଳେଇଲା। ଏଠୁ ବାଧ୍ୟ ହେଇକି ଛାନିଆ ହେଇ ଗଡେଇ ଦେଲା ପାଣି। ବର୍ତ୍ତମାନ ପାଣି ଭିତରେ ଲୋକଟା ଚାପି ହେଇକି ରହିଛି, ବାହାରି ପାରୁନି, କଷ୍ଟ ପାଉଛି। 2 ଘଣ୍ଟା 2.5 ଘଣ୍ଟା ହେଲାଣି। ଦିଟା ମେସିନ୍ ତିନିଟା ମେସିନ୍ ଫେରିକି ଗଲାଣି, କେହି ପାରୁନି। 60 ଟନ୍ କାପାସିଟି ଗୋଟେ ମେସିନ୍ ଫେରିକି ଗଲା, ପାରିଲାନି। ବର୍ତ୍ତମାନ ପାଣି ଖାଲି କରା। ବର୍ତ୍ତମାନ ପାଣି ବୁହା ହଉଛି, ଦମକଳ ବାଲା ପାଣି ବୋହୁଛନ୍ତି ଆଉ।
ଗୁରୁବାର ସକାଳ ପ୍ରାୟ 9:40 ବେଳେ ମଥୁରୀ ବାରିକ ଚଳାଉଥିବା ଆଇରନ୍ ଗୁଣ୍ଡ ବୋଝେଇ ଟ୍ରକ୍ 16 ନମ୍ବର ଜାତୀୟ ରାଜପଥର ଭଣ୍ଡାରୀ ପୋଖରୀରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟ୍ରକ୍ଟି ରାଜପଥର 50 ଫୁଟ ତଳେ ଥିବା ଏକ ପୋଖରୀ ଭିତରକୁ ପଶିଯାଇଥିଲା। ଆଉ ଟ୍ରକ୍ର କେବିନ୍ ମଧ୍ୟରେ ଫସି ରହିଯାଇଥିଲେ ଚାଳକ। ମଥୁରୀଙ୍କୁ ସେହି ଅବସ୍ଥାରେ ସୁରକ୍ଷିତ ଉଦ୍ଧାର କରିବା ଅଗ୍ନିଶମ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଭଣ୍ଡାରୀ ପୋଖରୀର ଅଗ୍ନିଶମ ଅଧିକାରୀ ଭଦ୍ରକ କେନ୍ଦ୍ରର ସହାୟତା ନେଇଥିଲେ। ଆଉ ଦୀର୍ଘ 9 ଘଣ୍ଟାର ଅପରେସନ ପରେ ଉଦ୍ଧାର ପାଇଥିଲେ ମଥୁରୀ।
ସେ ତାର ଭାରସାମ୍ୟ ହରେଇକି ଏନ୍ଏଚ୍ କରୁ ପ୍ରାୟ 50 ଫୁଟ ତଳେ ଗୋଟେ ପୋଖରୀ ଥିଲା, ତା ଭିତରେ ସେ ପଶିଯାଇଛି। ତା ଭିତରେ ଫାଷ୍ଟ ଯେତେ ପହଞ୍ଚିଛୁ, ପହଞ୍ଚିକି ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ। ଷ୍ଟେରିଂରୁ ଡ୍ରାଇଭରକୁ ରିଲିଜ କରିକି ବାଁ କର ଗୋଡ଼କୁ ବାହାର କରିଦେଲୁ। ଡାହାଣ କର ଗୋଡ଼ କୌଣସି ପରିସ୍ଥିତିରେ ବି ବାହାରିଲା ନାହିଁ। ସେ ପ୍ରାୟ ଭାଙ୍ଗି ଯାଇଥିଲା ଆଣ୍ଠୁ ତଳକୁ, ଯେଉଁଟାକି ହାଡ଼ଟା ଅଲଗା ଆଡ଼େ କୋଉଠି ଲାଗି ଯାଇଥିଲା। ଆଉ ତା ରେସ୍କ୍ୟୁ କରିବା ଆସ୍ତେ ଆସ୍ତେ ଗାଡ଼ିଟା ଦବିବାକୁ ଲାଗିଲା। ତେଣୁ ଅନନ୍ୟ ଉପାୟ ହେଇ 6ଟା ପମ୍ପ ଲଗେଇକି ପାଣି ନିଷ୍କାସନ, ଯାହା ହଉ ପାଣି ପ୍ରାୟ 2 ଫୁଟ 2.5 ଫୁଟ ପାଖାପାଖି ପୋଖରୀ ପାଣି ଶୁଖେଇଦେଲୁ ଆମେ, ଆଉ ଡ୍ରାଇଭରଟା ବଞ୍ଚିଗଲା।
ନର୍ଭସ ହେଇଯାଇଥିଲା ତା ପାଣି ଭିତରେ, ତାକୁ ଆମେ ଓଠଠୁ ଧରି ଉପରକୁ ଟେକିକି ରଖିଦେଲୁ। ପାଟି ପର୍ଯ୍ୟନ୍ତ ପାଣି ଥିଲା, ଓଠ ପର୍ଯ୍ୟନ୍ତ। ତ ସେଇ ମୁହୂର୍ତ୍ତରେ ଆମେ କ'ଣ କରିଥିଲୁ ନା ପାଣି ନିଷ୍କାସନ କରିବାକୁ ବ୍ୟବସ୍ଥା କରିଥିଲୁ।
ମଥୁରୀଙ୍କୁ ଉଦ୍ଧାର କରାଯିବା ପରେ ତାଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଥିଲା। ପୁରା ଅପରେସନରେ ପ୍ରଶାସନ, ଜାତୀୟ ରାଜପଥ ବିଭାଗ ଓ ସ୍ଥାନୀୟ ଲୋକଙ୍କର ସହାୟତା ଅଗ୍ନିଶମ ବିଭାଗକୁ ସଫଳତା ଆଣିଦେଇଥିଲା। ଏଥିସହିତ ନୂଆ ଜୀବନ ପାଇଥିଲେ ମଥୁରୀ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିର ଖାନଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।